କୃଷି ହିଁ ପ୍ରଗତିର ଭିତ୍ତି କୁହାଯାଉଥିବା ବେଳେ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଓଡ଼ିଶାର କୃଷିଭିତ୍ତିକ ପର୍ବ ମାର୍ଗଶିର ମାସର ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜା ଓଡ଼ିଶାର ପୁରପଲ୍ଲୀ ଦ୍ୱାରେ ଦ୍ୱାରେ ଝୋଟିଚିତାରେ ଆବାହନ କରି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ମା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଧନଧାନ୍ୟର ଦେବୀ। ମାଙ୍କୁ ଶୁଦ୍ଧଚିତ୍ତରେ ପୂଜା କରି ଶ୍ରୀୟା ଚଣ୍ଡାଳୁଣୀ ମଧ୍ୟ ସୌଭାଗ୍ୟବତୀ ହୋଇପାରିଥିଲେ। ସମାଜରେ ସାମାଜିକ ଚଳଣି ପାଇଁ ନାରୀ ଓ ପୁରୁଷ ସମାଜ ରଥର ଦୁଇଟି ଚକ। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ପ୍ରଥମେ ନାରୀମାନଙ୍କ ଦାୟିତ୍ୱ ଓ ଚଳଣି ବିଷୟରେ କୁହାଯାଇଥିବା ବେଳେ ନାରୀମାନଙ୍କୁ ଅସମ୍ମାନ ଅପମାନର ଫଳ ସ୍ୱୟଂ ବଡ଼ ଠାକୁର ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଛି। କର୍ମକ୍ଳାନ୍ତ ଜୀବନରେ ଆଧ୍ୟାତ୍ମିକ ଜ୍ଞାନ ମନର ଅଜ୍ଞାନତା ଦୂର କରି ଉଚ୍ଚ ନୀଚ, ଧନୀ ଗରିବ, ଜାତିବର୍ଣ୍ଣ ନିର୍ବିଶେଷରେ ମହାଆଡମ୍ବରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଚଳିତ ବର୍ଷ ଦୀର୍ଘ 18 ଦିନ ପାଇଁ ପାଳିତ ହେଉଛି ମାଣବସା ଲକ୍ଷ୍ମୀ ପୂଜା। ଆନ୍ଧ୍ର ଓ ଛତିଶଗଡ଼ ତଥା ଓଡ଼ିଶାର କୋଣ ଅନୁକୋଣରୁ ବ୍ୟବସାୟୀ ଆସି ଫାଷ୍ଟଫୁଡ ଠାରୁ ଆରମ୍ଭ କରି ଆଇସ୍କ୍ରିମ, ଷ୍ଟେସନାରୀ, ପୂଜା ସାମଗ୍ରୀ ତଥା ଅନେକ ଘରକରଣା ଜିନିଷର ବିକ୍ରିବଟା ସହିତ ମୀନବଜାର ଓ ଦୁଇଟି ଯାତ୍ରାକୁ ବେଶ୍ ଅନୁଭବ କରିବା ପାଇଁ ପଡ଼ୋଶୀ ରାଜ୍ୟର ମଧ୍ୟ ଜନସମାଗମ ଦେଖିବାକୁ ମିଳୁଛି। ଦୀର୍ଘ 38 ବର୍ଷ ହେବ ବିଜୁ ସାଂସଦ ପୂଜା କମିଟିର ଏହି ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ ମୁନିଗୁଡ଼ା ସବୁବେଳେ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବିତ ହେଇ ରହିଛି ଓ ରହିଥିବ, ଏଥିରେ କୌଣସି ଦ୍ୱିଧା ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ
ଗୌଡ଼, ମୁଁ ମା ମହାଲକ୍ଷ୍ମୀ ପୂଜା କମିଟିର ଆବାହକ। ଚଳିତ ବର୍ଷ ମହାଲକ୍ଷ୍ମୀ ପୂଜା 38 ବର୍ଷରେ ପଦାର୍ପଣ କରିଛି, ଯାହାକି ଗତ 20 ତାରିଖ ଦିନ ଆରମ୍ଭ ହୋଇଛି, ଆଗାମୀ 7 ତାରିଖ ଦିନ ସମାପ୍ତ ହେବ। ଏହି ପୂଜାକୁ ଅଞ୍ଚଳରୁ ବହୁତ ଜନସାଧାରଣ ଆସୁଛନ୍ତି। ସମସ୍ତ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କମାନଙ୍କୁ ସେବା ଯୋଗାଉଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏହି ପୂଜା ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବା ପାଇଁ ଲୋକଙ୍କର ସହଯୋଗ କାମନା କରୁଛି।
ଆଚ୍ଛା, ଚଳିତ ବର୍ଷ ଦୁଇଟା ଅପେରା, କେମିତି କ'ଣ କହିବେ?
ଭଲ ଅଛି। ଲୋକଙ୍କର ଆମକୁ ପ୍ରତି ଖୁସି ହେଉଛନ୍ତି ଯେ ମୁନିଗୁଡ଼ା ମାଟିରେ ସମଗ୍ର ରାୟଗଡ଼ା ଜିଲ୍ଲାରେ କୌଣସି ଜାଗାରେ ଲଗାତାର ଦୁଇ ଦୁଇଟି ଯାତ୍ରା ପାର୍ଟି ପଡ଼ିନାହିଁ, କିନ୍ତୁ ମୁନିଗୁଡ଼ା ମାଟିରେ ବର୍ତ୍ତମାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏବଂ ଆଗାମୀ 1 ତାରିଖ ଦିନ ଯାତ୍ରା ଓମକାର ପଡ଼ିବ। ଲୋକଙ୍କର ଆମ ପ୍ରତି ନିଶ୍ଚିତ ଭାବରେ ଯେ ସେବା ମନୋବୃତ୍ତି ନେଇକି ବିଜୁ ପଟ୍ଟନାୟକ ଯୁବ ସଂସଦ ମୁନିଗୁଡ଼ାବାସୀଙ୍କ ସେବା କରୁଛନ୍ତି, ତେଣୁକରି ଲୋକ ଆମକୁ ଚାବାସି ଦେଉଛନ୍ତି।
ଶ୍ରୀ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଦୀର୍ଘ 38 ବର୍ଷ ହେଲା ଏ ପୂଜା ଚାଲି ରହିଛି ଏଇଠି। କିନ୍ତୁ ଏଇ ବର୍ଷର ଧାମାକା ହେଉଛି ଦୁଇ ଦୁଇଟି ଅପେରା ଏବଂ ତା ସହିତ ରାମଦୋଳି ଇତ୍ୟାଦି ଇତ୍ୟାଦି ଦୋଳି ଆସିଛି ଏବଂ ସେପଟ ମୀନା ବଜାରରେ ବିଭିନ୍ନ ପ୍ରକାର ସାମଗ୍ରୀ ଏଇଠି କିଣିବା ପାଇଁ ମିଳୁଛି। କହିବାକୁ ଗଲେ ଏ ଅଞ୍ଚଳର ଗୋଟେ ଆକର୍ଷଣ ବିନ୍ଦୁ ପାଲଟିଛି ଏଇଟା। ଏଇ ମହାଲକ୍ଷ୍ମୀ ପୂଜାଟି ଆନନ୍ଦ ଉତ୍ସବ ଆଣିକି ଦେଇଥାଏ ଆମମାନଙ୍କୁ, ଯଦ୍ୱାରା କି କେବେ କୌଣସି ଆମର ଏଇଠି ଯାତ୍ରା ଯାନି ଯାତ୍ରାରେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ ନାହିଁ। କେବଳ ଏଇ ଗୋଟେ ମହାଲକ୍ଷ୍ମୀ ପୂଜା ଆମ ଅଞ୍ଚଳ ପାଇଁ କହିବାକୁ ଗଲେ ଆମ ରାୟଗଡ଼ା ଜିଲ୍ଲା କ'ଣ, ରାୟଗଡ଼ାର ପାଖ ଆଖ ଅଞ୍ଚଳ ଆନ୍ଧ୍ର କ'ଣ, ଛତିଶଗଡ଼ର କ'ଣ ଲୋକ ଆସି ଏଇଠି ଉପଲବ୍ଧି କରି ଯାଆନ୍ତି। ଏବଂ
ନମସ୍କାର, ମୋ ନାଁ ସଙ୍ଗୀତା ସୁବୁଦ୍ଧି ଆଉ ମୁଁ ମୁନିଗୁଡ଼ା ବାସିନ୍ଦା। ଆମେ ଏଠି ମୁନିଗୁଡ଼ାରେ ବାସ କରୁ ଆଉ ଏଇ ମୁନିଗୁଡ଼ା ଯେଉଁ ପାଇକ ସାହିରେ ଆମର ଲକ୍ଷ୍ମୀ ମାଆଙ୍କ ପୂଜା ହୁଏ, ସେହି ବାସିନ୍ଦା ହିଁ ଆମେ ଅଟୁ। ଏଠି ନା ମା ଲକ୍ଷ୍ମୀଙ୍କର ଦୀର୍ଘ 38 ବର୍ଷ ହେବ ପାଳନ କରାଯାଉଛି ଆଉ 38 ବର୍ଷରେ ବହୁତ ଖୁସି ଓ ଆନନ୍ଦର ସହିତ ପାଳନ କରାଯାଉଛି। ପ୍ରତିବର୍ଷ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ମନୋରଞ୍ଜନ କରାଯାଉଛି ଏବଂ ଏଠି ପ୍ରତ୍ୟେକ ଛୋଟ ଛୁଆରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଖୁସି ଓ ଆନନ୍ଦ ଅନୁଭବ କରିପାରୁଛନ୍ତି।